ରାଜ୍ୟରେ ମହିଳାମାନଙ୍କର ବ୍ୟାପକ ବିକାଶ ହୋଇଛି। ଅର୍ଥନୈତିକ ଅଗ୍ରଗତି ମଧ୍ୟ ହୋଇଛି। ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ। ରାଜ୍ୟର ପ୍ରାୟ ୩୭ ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିଜେ ରୋଜଗାରକ୍ଷମ ହୋଇଛନ୍ତି। ରାଜ୍ୟରେ ମୋଟ ଏସ୍ଏଚ୍ଜି ସଦସ୍ୟା ୭୦ ଲକ୍ଷ ରହିଛନ୍ତି। ଏହା ବ୍ୟତୀତ ୩୦ଟି ଜିଲ୍ଲାରେ ପ୍ରାୟ ୧୬,୩୬,୯୯୧ ଲକ୍ଷପତି ଦିଦି ଅଛନ୍ତି। ଏମିତି କିଛି ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ ମହିଳାମାନଙ୍କର ଅନେକ ଅଗ୍ରଗତି ହୋଇଥିବା ଦେଖାଇଛନ୍ତି। କେବଳ ସେତିକି ନୁହେଁ, ମହିଳା ଗୋଷ୍ଠୀମାନଙ୍କର ଅନୁଦାନକୁ ୧୫,୦୦୦ରୁ ୩୦,୦୦୦ ଏବଂ ୩୫ ଲକ୍ଷରୁ ୬୦ ଲକ୍ଷକୁ ବୃଦ୍ଧି କରାଯାଇଛି। ଏସ୍ଏଚ୍ଜି ମହିଳାମାନଙ୍କର ଆର୍ଥିକ କାର୍ଯ୍ୟକଳାପକୁ ୧୦ ଲକ୍ଷ ଟଙ୍କା ବିସ୍ତାର କରିବା ପାଇଁ ସେମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରାଯାଉଛି। ଏସ୍ଏଚ୍ଜି ମହିଳାମାନଙ୍କର ବାର୍ଷିକ ଆୟ ୧ ଲକ୍ଷ ଟଙ୍କାରୁ ଅଧିକ ଓ ମାସିକ ଆୟ ୧୦,୦୦୦ ଟଙ୍କାରୁ ଅଧିକ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ୧୩,୧୬,୮୭୩ ଜଣ ଚାଷରୁ ଆୟ କରୁଥିବା ବେଳେ ପଶୁପାଳନରେ ୬,୯୯,୬୧୫ ଜଣ, ଲଘୁବନ ଜାତୀୟ ଦ୍ରବ୍ୟ ସଂଗ୍ରହ କାର୍ଯ୍ୟରେ ୧,୪୮,୦୯୩ ଜଣ, ମାଛ ଚାଷରେ ୮୯,୮୪୮ ଜଣ, ଉତ୍ପାଦନ କାର୍ଯ୍ୟରେ ୯୫,୬୬୪ ଜଣ, ବାଣିଜ୍ୟ କାର୍ଯ୍ୟରେ ୧,୮୫,୨୦୦ ଜଣ, ସେବା ପ୍ରଦାନ କାର୍ଯ୍ୟକ୍ରମରେ ୭୧,୯୪୭ ଜଣ, ଦରମା ୧,୨୫,୭୫୨ ଜଣ ଓ ମଜୁରୀରେ ୮,୬୦,୪୮୫ ଜଣ ରୋଜଗାରକ୍ଷମ ହୋଇଛନ୍ତି। ଏଭଳି ଅନେକ ବିକାଶ ହୋଇଥିବା ଦର୍ଶାଇଛନ୍ତି। ମହିଳାମାନଙ୍କର ବିକାଶ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଉନ୍ନୟନ ଯୋଜନା କାର୍ଯ୍ୟକାରୀ କରିଥିଲେ କେନ୍ଦ୍ର ସରକାର। ତାହାକୁ ନବୀନ ସରକାର ନିଜର ଯୋଜନା ଭଳି କାର୍ଯ୍ୟକାରୀ କଲେ। ସେତେବେଳେ କାଳେ ବିଜେପି କହୁଥିଲା ମହିଳାମାନଙ୍କର ବିକାଶ ହୋଇନାହିଁ, କିନ୍ତୁ ଆଜି ବିଧାନସଭା ପ୍ରଶ୍ନ ଉତ୍ତରରେ ନିଜେ ଉପମୁଖ୍ୟମନ୍ତ୍ରୀ ମାନିଛନ୍ତି ଯେ ମହିଳାମାନଙ୍କର ଅନେକ ବିକାଶ ହୋଇଛି। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।